ବାଉଁଶ ଭାରା ସାଜିଛି ସାହାରା। ବିକାଶର ବାର୍ତ୍ତା ବାଣ୍ଟୁଥିବା ରାଜ୍ୟ ସରକାରଙ୍କ ଏହା ହିଁ ପ୍ରକୃତ ବିକାଶର ଚିତ୍ର, ଯାହା ଆପଣଙ୍କ ଆଖି ସାମ୍ନାରେ। ମାଳମାଳ ଯୋଜନାର ଚିତ୍କାର କରୁଥିବା ସରକାରଙ୍କର ଏହା ହେଉଛି ଅସଲ ମୁଖା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ଅବହେଳିତ ହୋଇ ରହିଛି ଏଭଳି କିଛି ଅଞ୍ଚଳ, ଯେଉଁଠି ନା ପହଞ୍ଚି ପାରିଛି ରାସ୍ତା, ନା ପହଞ୍ଚିଛି ଆବାସ ଯୋଜନାରେ ଖଣ୍ଡିଏ ଘର। ଭଲ କରି ଦେଖି ନିଅନ୍ତୁ ଏ ଚିତ୍ରକୁ। ଘରକୁ ଯିବା ପାଇଁ ଏଇ ଭଙ୍ଗା ଦଦରା ବାଉଁଶ ପୋଲ ହିଁ ସାହା ଭରସା। ଗୋଟିଏ ପଟେ ପଡ଼ୋଶୀଙ୍କ ବିରୋଧ ହେତୁ ଏ ବାଉଁଶ ପୋଲ ହିଁ ଯିବା ଆସିବାର ମାଧ୍ୟମ ସାଜିଛି। ବନ୍ୟା ବାତ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର ଲୋକେ। ତେବେ ଚିତ୍ର ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗ୍ରାମର। ଏ ଚିତ୍ରକୁ କେହି ବି ଦେଖିଲେ ସହଜେ ଆଖିରୁ ଲୁହ ଆସିଯିବ। ଦୀର୍ଘ ଦିନ ଧରି ଏଭଳି ଭଙ୍ଗା ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି ପ୍ରାୟ 20ଟି ପରିବାର ଲୋକେ। ପୂର୍ବରୁ ଏହି ବାଉଁଶ ପୋଲରୁ ଖସି ପଡ଼ି ଦୁଇ କଅଁଳ ଶିଶୁଙ୍କର ଜୀବନ ଯାଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ଏହି ବାଉଁଶ ପୋଲରୁ ଗଳି ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଆଜି ଯାଏ ପାଣିର ଗାର ହୋଇଥିବା ବେଳେ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ବି ସେହି ସମାନ କଥା କହି ପାଶୋରି ଦେଇଥିବାର ଅଭିଯୋଗ କରିଛନ୍ତି ଉକ୍ତ ଗ୍ରାମବାସୀ। ତେବେ ପଡ଼ୋଶୀ ଅପର ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଛାଡୁନଥିବା ବେଳେ ଏହି ବାଉଁଶ ପୋଲ ହିଁ ସାଜିଛି ସାହାରା। ମେଡିକାଲ ହେଉ ବା କୌଣସି କାମରେ ବଜାରକୁ ଯିବାକୁ ହେଉ ବା ପିଲାମାନେ ସ୍କୁଲକୁ ଯିବା ହେଉ, ଏସବୁ କିଛି କାର୍ଯ୍ୟ ପାଇଁ ଏହି ବାଉଁଶ ପୋଲ ସାହା ଭରସା ବୋଲି କହିଛନ୍ତି ଉକ୍ତ ପରିବାର ଲୋକେ। 2 ବର୍ଷ ଆଗରୁ ପୋଲ ପାଇଁ ଟେଣ୍ଡର ହୋଇସାରିଛି ବୋଲି କହିଛନ୍ତି ସରପଞ୍ଚ, କିନ୍ତୁ ଆଜି ଯାଏ ହୋଇପାରି ନାହିଁ ପୋଲ। ଆସନ୍ତୁ ଶୁଣିବା ଭଦ୍ରକ ଜିଲ୍ଲାପାଳ ଏ ନେଇ କ'ଣ କହୁଛନ୍ତି।
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ସେଇଟା ଆପଣ ଅବଗତ ହେଲି ଏବଂ ମୁଁ ଆପଣ ଭିଡ଼ିଓକୁ ଦେଖାଉଥିଲି। ମୁଁ ଦେଖିଲି ଲୋକମାନେ ବାଉଁଶ ଚାରରେ ଯିବା ଆସିବା କରୁଛନ୍ତି। ଆଉ ଆପଣ ଯାହା ତଥ୍ୟ ଦେଉଛନ୍ତି ଯେ ପାଖାପାଖି 40ରୁ 45 ପରିବାରଙ୍କର ସବୁଦିନିଆ ଯିବା ଆସିବା ରାସ୍ତା ନାହିଁ। ସୋ ଏଟାକୁ ମୁଁ ସମ୍ପୃକ୍ତ ଆମର ଯିଏ ଅଛନ୍ତି ବିଡ଼ିଓ, ମୁଁ ତାଙ୍କୁ କହିବି, ସେ ଏଟାକୁ ତଦନ୍ତ କରିକି ଆମେ ଚେଷ୍ଟା କରିବୁ ଯଥାଶୀଘ୍ର କେମିତି ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।